ତ ଆମର ଆଜି ପର୍ଯ୍ୟନ୍ତ ଯେତେ 2017 ମସିହା, 2018 ମସିହାରେ ଆମକୁ ସରକାର କିମ୍ବା ଏଇ ଜଳସେଚନ ପ୍ରକୋଷ୍ଠର ପ୍ରୋଜେକ୍ଟ ଅଫିସର ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ 18 ବର୍ଷ ପିଲାମାନଙ୍କୁ 1/1/2018 ମସିହାର ଯେଉଁ ପିଲାମାନଙ୍କର ବୟସ 18 ବର୍ଷ ତ ସେମାନଙ୍କୁ ପ୍ୟାକେଜ୍ ଦେବୁ।
ସେଇଠି ପୋଷ୍ଟିଂ ଫଟୋଗ୍ରାଫ ଚାଲିବ ଯେପର୍ଯ୍ୟନ୍ତ କାଲିଠୁ ଆରମ୍ଭ କରିଦିଅନ୍ତୁ କେମିତି ସିଫ୍ଟିଂ କରିବା।
ତାପରେ ଆମର ଗାଁରେ ଗୋଟେ ଖେଳ ପଡ଼ିଆ, ତାପରେ ଗୋଟିଏ ଫୁଟବଲ ପଡ଼ିଆ, ପୁଣି ତା ସାଙ୍ଗକୁ ଆଜି ଆଟାଚ୍ ହେଲା କି ଆମର ମଶାଣି ଘାଟ। ତ ଆଜି ଆମର କଲେକ୍ଟର, ସବ୍ କଲେକ୍ଟର ସାର୍ ଆସିକରି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଏଇଟା 15 କିମ୍ବା ମାସେ ଭିତରେ ଏଇ କାମଟା କରିବା ପାଇଁ ଆମେ ସମାପ୍ତ କରିବା ପାଇଁ ଚାହୁଁଛୁ। ତ ତାଙ୍କର ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ଆମେ ଗ୍ରାମବାସୀ ଆମେ ରାଜି ହେଲୁ ସାର୍।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର କାନପୁରଠାରେ ଓଡ଼ିଶାର ଦ୍ୱିତୀୟ ବୃହତ୍ ନଦୀବନ୍ଧ ଯୋଜନା ନିର୍ମାଣ ଚାଲିଥିବା ବେଳେ ମୁଖ୍ୟ ବନ୍ଧ ସୀମାକୁ ଲାଗି ରହିଥିବା ଗ୍ରାମଦେବୀ ଶାଳ ପାଇଁ ବନ୍ଧ କାର୍ଯ୍ୟ ଆଗେଇ ପାରୁନାହିଁ। ତେଣୁ ଏହି ଦେବୀଶାଳକୁ ସ୍ଥାନାନ୍ତରିତ କରିବା ପାଇଁ ବାସୁଦେବପୁର ଗ୍ରାମ ମଣ୍ଡପଠାରେ ବିସ୍ଥାପିତ ଓ ପ୍ରଶାସନ ମଧ୍ୟରେ ବୁଧବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ପିଡିଆର୍ଆର୍ କୁଶଳଚନ୍ଦ୍ର ନାୟକ, ପିଆର୍ସିବି ନିର୍ବାହୀ ଯନ୍ତ୍ରୀ ଉଦୟନାଥ ସାହୁ, ଏଚ୍ଡବ୍ଲ୍ୟୁ ନିର୍ବାହୀ ଯନ୍ତ୍ରୀ ବେଦାମ୍ବର ବେହେରା ଓ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମହେନ୍ଦ୍ର କୁମାର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବିସ୍ଥାପିତମାନଙ୍କ ପକ୍ଷରୁ କିଛି ପ୍ରତିନିଧିମାନେ ଉପସ୍ଥିତ ରହି ଏହି ବୈଠକରେ ପ୍ରତିନିଧିତ୍ୱ କରିଥିଲେ ଏବଂ ସେମାନେ ଦାବି କରିଥିଲେ ଯେ ବିଦ୍ୟାଳୟ ଗୃହ ନିର୍ମାଣ, ଶ୍ମଶାନ ଘାଟ ନିର୍ମାଣ ଓ ଖେଳ ପଡ଼ିଆ ଆଦି ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଉ। ତେଣୁ ସେମାନଙ୍କର ଦାବିକୁ ସହମତି ଜଣାଇ ତୁରନ୍ତ ପୂରଣ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ବିସ୍ଥାପିତଙ୍କୁ ସହାୟତା ଉପରେ ସରକାର ବିଚାର କରୁଛନ୍ତି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ବାସ୍ KIPରେ ଯେଉଁଟା କାନପୁର ଇରିଗେସନ୍ ପ୍ରୋଜେକ୍ଟ ରହୁଛି, ସେଥିରେ ଆମର 16ଟା ଭିଲେଜ ପାଖାପାଖି ରହୁଛି ରିହାବିଲିଟେସନ୍ ପାଇଁ। ଆଉ ତା ଦେହରେ ମୁଖ୍ୟତଃ ଆମର ବଟଲ୍ ନେକ୍ ରହୁଛି ଆମର ମା ଯେଉଁ ଗ୍ରାମେଶ୍ୱରୀ ଅଛନ୍ତି ବାସୁଦେବପୁରରେ, ଯେଉଁ ବନ୍ଧ ସୀମାରେ ଅଛନ୍ତି, ସେଇଟା ଆକ୍ଚୁଆଲି ମୁଖ୍ୟ ବନ୍ଧ ତିଆରି କରିବାରେ ସେଇଟା ସିଫ୍ଟିଂ ନହେଲା ପର୍ଯ୍ୟନ୍ତ ସେଇଟା ହେଉଛି ଆଦୌ ହେଇପାରୁନାହିଁ। ବନ୍ଧରେ ଆହୁରି 122 ମିଟର ରହିଯାଇଛି, ତେଣୁ ଯାହାଫଳରେ କି କାମ ଆଗେଇ ପାରୁନି। ବିସ୍ଥାପନ ବାକି ଅନ୍ୟ ଗ୍ରାମର ଯାହା ରହୁ, ଏଇଟା ମୁଖ୍ୟ ପ୍ରୋବ୍ଲେମ୍ ରହିଛି ତାର କଂକ୍ରିଟ୍ ୱାର୍କରେ। ତ ବର୍ତ୍ତମାନ କଥା ପଡ଼ିଛି ଯେ ସେଇଟା ପାଇଁ ବହୁତ ଦିନ ହେଲା ଉଦ୍ୟମ ଚାଲିଛି। ଉଦ୍ୟମ ଚାଲିଲେ ବି ଯେହେତୁ ସେଇଟା ଆଦିବାସୀମାନଙ୍କର ପାରମ୍ପରିକ ଗ୍ରାମ ଦେବତୀ, ତାଙ୍କ ବିଷୟରେ କୌଣସି ସରକାର ତ୍ୱରିତ ପଦକ୍ଷେପ ନେବା ପାଇଁ ହଠାତ୍ ତତ୍କ୍ଷଣାତ୍ ହେଉଛି ରାଜି ନାହାନ୍ତି। ତେଣୁ ଆମମାନଙ୍କୁ ନିର୍ଦ୍ଦେଶ ହୋଇଛି ଯେ ଆଦିବାସୀ ସମାଜର ମନୋବୃତ୍ତି ସହିତ ଖାପ ଖୁଆଇ ତାଙ୍କର ଯାହା ଦାବି ରହିଛି ତାଙ୍କୁ ସହାନୁଭୂତି ପୂର୍ବକ ତାଙ୍କୁ ରାଜି କରେଇ ଏ ଜିନିଷର ସୀମା କରିବା ପାଇଁ। ଆମେ ଆପଣଙ୍କ ସହିତ ବସିକି ମିଟିଂ କରିକି ଏତେ ଗୁରୁତ୍ୱ ଦେବାର କାରଣ ଆମକୁ ଡାଇରେକ୍ସନ ଦିଆଯାଇଛି ଆପଣଙ୍କ ଧାର୍ମିକ ଭାବନାକୁ ମ୍ୟାକ୍ସିମମ୍ ଗୁରୁତ୍ୱ ଦେବା ପାଇଁ। ସେଇଥିପାଇଁ ଆମେ ବୁଲି
ଆମେ ତାପରେ ଡାଇରେକ୍ସନ ଅଛି ଯେ କାହାରି ଧର୍ମ ପ୍ରତି ତାମାନେ କି ଇଏ ଇଏ କରିବ ବୁଝିଲ, ଆମେ କରିବୁ।
ଆମକୁ ଡାଇରେକ୍ସନ ଅଛି, ଆପଣମାନଙ୍କ ଧାର୍ମିକ ଭାବନା ଆପଣମାନଙ୍କର ହବନି। ତେଣୁ ଆପଣମାନେ ସେଠି ଆପଣ ସେଇ କଥାଟାକୁ ଯୋଡ଼ି ଦେବେନି। ଅନ୍ୟ ଗାଁରେ ଯଦି ୟା ପରେ ଆମର ଯଦି ସିଫ୍ଟିଂ ପାଇଁ ଗଭର୍ଣ୍ଣମେଣ୍ଟ ପ୍ରେସର କଲା, ଆମେ ଯାହା କରିବୁ କରିବୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।